କଣ ପାଇଁ ଏମିତି ହଉଛନ୍ତି? ବଦମାସି ହଉଛନ୍ତି ଏମାନେ।
ଆମକୁ ପାଠ ଦଉନ।
ପାଠ ଦିଆ ହଉଛି। ମାମା, ପାଠ ପଢିବୁ ତ? ବୁକ୍ କାଇଁ? ତ ବୁକ୍ କାଇଁ ଲୋ?
ଆୟୋ।
ଜେଜେମା ପାଖରେ ବସିକି କଣ ଖାଉଛି?
ଶ୍ରୀ କାଇଁ? ଶ୍ରୀ କୋଉଠି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ମା ଆଜି ସକାଳେ ହିଁ, ମାନେ ବୁଧବାର ସକାଳୁ ହିଁ ପଳେଇଥାନ୍ତେ, କିନ୍ତୁ ଯାଇନାହାନ୍ତି, ଅଛନ୍ତି। ତ କାଲି ସକାଳେ ଗୁରୁବାର ମର୍ଣ୍ଣିଂରୁ ହିଁ ଯିବେ, 5:30ଟା ବସ୍ ଅଛି। ତ ସେ ତାଙ୍କର ଏବେ ପ୍ୟାକିଂ କରିବାରେ ଲାଗିଛନ୍ତି। ଅଲରେଡ଼ି କାଲି ପାଖରୁ ହିଁ ସେ ପ୍ୟାକିଂ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ। ପୁରା ଲୁଗାପଟା ସବୁ ଭରିଥିଲେ, ବ୍ୟାଗ୍ ଭରି ଦେଇଥିଲେ, କିନ୍ତୁ ସାର୍ କହିଲେ ନାହିଁ, ଆଜି ଯାଉନି, କାଲି ସକାଳେ ଯିବ। ତ ଏବେ ସେ କ'ଣ କରୁଛନ୍ତି, ସବୁ ଅଖା ଯେଉଁ ଆସିଛି ଆମର, ଆସେ ଚାଉଳ ଅଟା ଯେଉଁ ଆମର ଘରୁ ଆସେ ଗାଁରୁ, ସେ ସବୁ ଅଖାକୁ ବାଗେଇକି ନେଉଛନ୍ତି। ପୁଣି କାଲି ପୁଣି ସେଗୁଡ଼ା ଥରେ ରିଟର୍ନ ଆସିବ ଆମ ପାଇଁ, ପୁଣି ଚାଉଳ ଅଟା ଭରିକି। ଆଉ ମୁଁ ମା ମୋର ଏମିତିକା ଦୁଇଟା ବଟଲ ଅଛି, ଏଇ ମିଶୋରୁ ମୁଁ ଅର୍ଡ଼ର କରିଥିଲି ଅଏଲ୍ ବଟଲ ଦୁଇଟା, 1 ଲିଟର ବାଲା। ତ ମା ଏଗୁଡ଼ା ଦେଖିକି ଆରଥର ଯାଇଥିଲେ, ମାଙ୍କର ବହୁତ ପସନ୍ଦ ହେଇଥିଲା, କହିଥିଲେ ମୋ ପାଇଁ ବି ଅର୍ଡ଼ର କରି ରଖିଥିବୁ, ମୁଁ ନେବି ଏଗୁଡ଼ା, ମୋତେ ଭଲ ଲାଗୁଛି। ତାର ମାନେ ଏମିତି ତେଲ ଢାଳିଲେ ତା କ୍ୱାଣ୍ଟିଟି ଟିକେ ଟିକେ ଅନୁସାରେ ହିଁ ପଡ଼ିବ, ବେଶୀ ଢାଳିଯିବନି। ସେଥିପାଇଁ ମାଙ୍କ ପାଇଁ ଦୁଇଟା ଅର୍ଡ଼ର କରିଥିଲି। ମା ତାକୁ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ ପୁଅ ଦି ଜଣ ବସିକି ଟିକେ ପାଠ ଦିଆଯାଇଛି, ପାଠ ପଢୁଛନ୍ତି। ସେ ମାନେ ଏତେ ବଦମାସି ହଉଛନ୍ତି। ଆଉ ଜଣେ ସେଠି ବସିକି ହାଇ ଦେଖନ୍ତୁ, ସେ ବେଡରୁମରେ ବସିକି ହାଇ କହିଲେଣି। ଯଦି ସେ ଆସିଲା ପାଖରୁ ମୁଁ ଏମିତି ପାଠ ଦେଇକି ସକାଳ ସନ୍ଧ୍ୟା ତାଙ୍କୁ ବସେଇ ଦେଇଥାନ୍ତି, ଟିକେ ଚୁପଚାପ ରହିଥାନ୍ତେ। ଆସିଲା ପାଖରୁ କାଉଁ କାଉଁ ହଉଥିଲେ, ବଦମାସି ହଉଥିଲେ। ଏ 2 ଦିନ ହେଲା ତାଙ୍କୁ ଟିକେ ପାଠ ଦେଇଦେଇଛି, ଚୁପଚାପ କିନା ବସିକି ତାଙ୍କ ପାଠ ପଢୁଛନ୍ତି। ଶ୍ରୀ ଏବେ ଶୋଇଛି, ରୋଷେଇ ଅଲରେଡି ସରିଗଲାଣି। ମା ତାଙ୍କର ପ୍ୟାକିଂ ଫ୍ୟାକିଂ କରୁଛନ୍ତି, ସବୁ ଅଖା ଫଖା ସାଇତିକି ରଖୁଛନ୍ତି ନେଇକି ଯିବେ ବୋଲି, କାହିଁକିନା ସେଗୁଡ଼ାରେ ପୁଣି ଆଉଥରେ ଗହମ ଚାଉଳ ଭରିକିନା ଦେବେ। ଗହମ ଆଗରୁ ଶ୍ରୀ ହବା ଆଗରୁ ଦେଇ ଦଉଥିଲେ, ମା ଧୋଇ ଧୁଆଇକି ଦେଇ ଦଉଥିଲେ। ମୁଁ ଛାତରେ ତାକୁ ଆଉଥରେ ଶୁଖେଇକିନା ଅଟା କୁଟିବା ପାଇଁ ନେଇଯାଏ। କିନ୍ତୁ ଶ୍ରୀ ହେଲା ପରେ ଆଉ ମୁଁ ତା ଛାତକୁ ଯାଇକି ଏତେ ସମୟ ଶୁଖାଶୁଖି କରିବା ପାଇଁ ମାନେ ରହିହବନି ଛୋଟ ଛୁଆକୁ ଛାଡ଼ିକି। ତେଣୁ ମା ଏକାଥରେ କୁଟିକି ଏଥର ଅଟା ବି ଦେଇ ଦଉଛନ୍ତି। ଶ୍ରୀ ବଡ଼ ହେଲା ପରେ ଦେଖାଯାଉ, ପୁଣି ଆସିବ ଗହମ। ତାକୁ ତା ସାର୍ଙ୍କର ବି ସମୟ ନଥାଏ ସାର୍ ଅଟା ଯାଇକି କୁଟିକି ଆଣିବା ପାଇଁ ଗହମକୁ। ତ ମା ତାଙ୍କର ସବୁ ପୁରାପୁରି କରୁଛନ୍ତି। ଶ୍ରୀ ମ୍ୟାଡ଼ାମ ଆମର ଶୋଇଛନ୍ତି। ମା ପଳେଇ ଯିବେ, ମାନେ ଆସିଲେ ସୋମବାର ଆସିଥିଲେ ନା, ଆଜି କାଲିକି ହବ 10 ଦିନ।
10 ଦିନ।
ତ ସୋମବାର ଆସିଥିଲେ, ଗୁରୁବାର, କାଲିକି ହେଇଯାଉଛି 10 ଦିନ।
ନା, କାଲି 11 ଦିନ।
11 ଦିନ।
ଆଜି 10 ଦିନ ହେଲା।
11 ଦିନ ହେଇଯାଉଛି। ମାନେ କୋଉ ଦିନ କୋଉଥିରେ ଏତେ ଦିନ ରହନ୍ତିନି, ରହିଥିଲେ ମୋର ଏକୋଇଶିଆ ବେଳକୁ ରହିଥିଲେ। ଶ୍ରୀ ଯେତେବେଳେ ହେଇଥିଲା 21 ଦିନ ରହିଥିଲେ। ତାପରେ ଏଇଟା ହଉଛି ବୋଧେ ସେକେଣ୍ଡ ହାଷ୍ଟ। 11 ଦିନ କେବେ ରହିଛନ୍ତି?
13 ଦିନ ରହିଥିଲି ନା ଥରେ, ହଁ, 13 ଦିନ ରହିଥିଲି ମଝିରେ।
ତ ଆଜି ଯାଇ ବାହାରିଥିଲେ, ଯାଇନାହାନ୍ତି। ପୁଅର ଆମ ସେ ବଡ ପୁଅର ମନ ବି ବହୁତ ଖୁସି ଯେ ଯାହା ହଉ ଆଜି ଆମେ ଗଲୁନି, କାଲିକି ଯିବା। ସେ ପୁଣି କାଲିକି କହିବ, ଜେଜେମା ଆଜି ବି ରହିଥାଉ, ପୁଣି କାଲିକି ଯିବା, ତା ମନ ଖୁସି। ତ ମା ପୁଣି ପଳେଇବେ, ପୁଣି ଆସିବେ ଆଉ ଥରେ ମାସକୁ ଥରେ ଲେଖା ହେଲେ କମ୍ପଲସରି, ଯାହାହେଲେ ମାସକୁ ଥରେ ଆସିବେ। ଡକ୍ଟରକୁ ଚେକଅପ୍ କରିବା ପାଇଁ ପଡିବ। ମେଡିସିନ ଖାଉଛନ୍ତି ମାନେ ଡକ୍ଟର ତ ଯାହା କହିବ ମାନିବା ପାଇଁ ପଡିବ ନା। ତ ଡକ୍ଟର କହିଛନ୍ତି ମାସକୁ ଥରେ ଲେଖା ଆସିକି ଯାହାହେଲେ ଚେକଅପ୍ କରିବା ପାଇଁ ପଡିବ। ତ ଗଲେ ସିନା ପୁଣି ଆଉ କିଛି ଦିନ ପରେ ଆସିବେ, ଟ୍ୟୁସନ ବି ବନ୍ଦ ହଉଛି। ତ ମାଙ୍କର ଚାଲିଛି ପ୍ୟାକିଂ। ଚାଲନ୍ତୁ ଦେଖନ୍ତୁ କଣ ହଉଛି ଆଗକୁ। ଶ୍ରୀ ମାମା କଣ କରୁଛୁ? ଜେଜେମାକୁ ଖୋଇ ଦଉଛି। ମାମା, ମାମା, ଜେଜେମାକୁ ଖୋଇ ଦଉଛୁ ନା? ଖୋଇ ଦଉଛୁ ଜେଜେମା, ଜେଜେମା ଖୋଇ ଦେ। ମୁଁ ଖାଇବିନି, ମୁଁ ଖାଇବିନି ସେଗୁଡା।
ମତେ ଦେ, ମତେ ଦେ।
ସେ ଆଉ ସମସ୍ତଙ୍କୁ କହୁଛି।
ଆରେ ଆରେ ଆରେ।
ତ ଶ୍ରୀ ମା ଆସିଲା ପାଖରୁ ବୋଧେ ଆଜିକି 11 ଦିନ ହେଲାଣି ଟୋଟାଲି ଯାଉନଥିଲା ମାଙ୍କ ପାଖକୁ। କାଲି ମା ପଳେଇବେ, ସେ ମାଙ୍କ ପାଖରେ ଏଇ 2 ଦିନ ହେଲା ଟିକେ ମାନେ ଭିଡୁଛି ଯାଇକି ମାଙ୍କ ପାଖରେ। ଏ ଦିଟା ପିଲାଙ୍କୁ ଦେଖନ୍ତୁ, ଡ୍ରେସ ଫ୍ରେସ ଖୋଲିକି କେମିତି ବଦମାସି ହଉଛନ୍ତି।
ଆମେ କବାଡି ଖେଳୁଛେ।
ଭାଇ କାଲି ପଳେଇବ, ତ ଖୁସିରେ ଆଉ ଆଜି ଟିକେ ସନ୍ଧ୍ୟାବେଳେ ପାଠ ପଢିବେନି, ତ ଖେଳାଖେଳି କରୁଛନ୍ତି। ଆଉ ଶ୍ରୀ ବସିକି ଏଠି ମାମାଙ୍କ ମାଙ୍କ ପାଖରେ ବସିକି କଣ ଖାଉଛୁ? ବୁଟ ଡାଲି ଖାଉଛୁ ଆଉ କଣ? ବୁଟ ଡାଲି ଭଜା ଆଉ ସେଓ ଖାଉଛି ବସିକି ଜେଜେମା ପାଖରେ। ମାମା, ମାମା ଲୋ, ଏ ପଡିଯାଇଛି ସବୁ କହୁଛି।
ଗେଲ କରିଦିଅନ୍ତି।
ଏ ଉମା ଦେ ଦେ, ଜେଜେମା ଗୋଟେ ଉମା ଦେ ଦେ ନା ଉମା।
ନା ଓ, ନା ଓ, ନା ଓ।
ଲାଉ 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 ଲାଉ।
ନଣ୍ଡିଆ।
ତାର ତଳେ ଯଦି କିଛି ଜିନିଷ ପଡିଛି, ସିଏ ଆଉ ମାନେ ନ ଉଠେଇଲା ପର୍ଯ୍ୟନ୍ତ ତାର ଶାନ୍ତି ନାହିଁ। ଆଗେ ସଫା କର, ତାପରେ ଯାଇ ଯୋଉ କଥା।
କଷ୍ଟ ଦଉନାହାନ୍ତି।
କଣ ଶ୍ରୀ ଯେତେ ବଦମାସ ହଉଛନ୍ତି, ଦିଟା ସେତେ ବଦମାସ ହଉଛନ୍ତି। ଦାମିନୀ, ହଁ ଦାମିନୀ। ମାମା, ଭାଇ ଏକା ବଦମାସ ହଉଛନ୍ତି ନା?
କାନ କାଢିଲାଣି।
ଟିକେ ବାଇ ବାଇ କରିଦେ, ଟିକେ ବାଇ ବାଇ କରିଦେ ନା, ବାଇ ବାବା।
ଆଜି ତାକୁ ପିଟିନି ଏବେ।
ଏଇ କିଏ ମାଡ଼ ଖାଇବ ରେ? ଜେଜେମା ଗୋଟେ କାହାକୁ ବାଡେଇବା କଥା କହିଲେଣି, କିଏ ମାଡ଼ ଖାଇବ?
ମୋର ବହୁତ ରାଗ ତାର।
କା ଉପରେ? କା ଉପରେ? ଭାଇକୁ ଚାଲିଛନ୍ତି, ଭାଇକୁ ଚାଲିଛନ୍ତି, ଭାଇ ଭାଇ।
ଏବେ କିଏ ମାଡ଼ ଗୋଟେ ଖାଇବ? କୋଉ ପିଲା ଗୋଟେ ମାଡ଼ ଖାଇବ କେଜାଣି?
ଏଇ, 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 ନାଇଁ, ତୁ ହିଁ, ତୁ।
ଭିଡିଓ କରୁଛି।
ଶ୍ରୀ ମାମାର ଖେଳ ଚାଲିଛି। ମାମା, ଜେଜେମା ସହିତ ଖେଳୁଛୁ?
ଶ୍ରୀ ଆଜି ପୁରା ମାଆଙ୍କ ପାଖରେ ଭିଡ଼ିକି ରହିଛି ପୁରା, ଜମା ମାଆଙ୍କୁ ଛାଡୁନି। କାଲି ପଳେଇବେ ତ ମା, ସେଇଥିପାଇଁ। ମାମା, ତୁ ଖେଳୁଛୁ ଜେଜେମା ସାଙ୍ଗରେ? ଆଲୋ, ଚୁଟି ସବୁ ଭିଡ଼ିକିନା ଚୁଟି ସବୁ ଛିଣ୍ଡେଇ ଦବ। ଏ ହେ। ଶ୍ରୀର ଏଠି ଖେଳ ଚାଲିଛି ମାଆଙ୍କ ସାଙ୍ଗରେ। ଆଉ ଗୋଟେ ପିଲା କାଲି ଘରକୁ ପଳେଇବ ତ ପାଠ ପଢୁନି। 2-3 ଦିନ ହେଲା ଟିକେ ପାଠ ପଢୁଥିଲା ସନ୍ଧ୍ୟାବେଳେ, କହିଲା ମୁଁ କାଲି ପଳେଇବି, ମୁଁ ଖେଳି ସରି, ମୁଁ କାଲି ପଳେଇବି, ଖେଳିବିନି, ଏଇ କଣତି ପଢିବିନି। ସାଇ ତାର ବସିକି ସେଠି ଟିକେ ଦେଇଛି, ପାଠ କରୁଛି। ପୁଅ ତାର ଏବେ ମୁଡ୍ ନାହିଁ, କାହିଁକିନା ଘରକୁ ଯିବ, ତାର ନ୍ୟୁ ବୁକ୍ ଆସିଗଲାଣି, ସେ ପୁରା ଦେଖିବା ପାଇଁ ଏକ୍ସାଇଟେଡ୍ ହେଇଗଲାଣି। ହଁ ନା କ'ଣ? ପୁରା ଏକ୍ସାଇଟେଡ୍, ନୂଆ ବୁକ୍ ଦେଖିବୁ ନାଇଁ? ଏଠି ଶ୍ରୀର ମାର ଖେଳ ଚାଲିଛି। ତ ଏବେ ରାତି ହେଇଗଲାଣି, 9:30 ହେଇଗଲାଣି। ସାର୍ ଆସିଯାଇଛନ୍ତି। ଆଜି ଲାଷ୍ଟ ହେଉଛି ମାଆଙ୍କ ସାଙ୍ଗରେ ମିଶିକି ଖାଇବା। ତ ରାତିରେ ଆଜି ପଖାଳ କରିଛି ମୁଁ, ପଖାଳ ଖିଆଯିବ। ସାର୍ କହିଥିଲେ ଆଜି ଦିନରେ ମାଛ ଆଣିଥିଲେ, ପାଣିଆ ଖିଆ ମାଛ ଆଣିଥିଲେ, ସମୁଦ୍ରୀ ମାଛ, ପୁଅମାନଙ୍କର ଦେଶୀ ମାଛ ଆସିଥିଲା। ସାର୍ କହିଥିଲେ କି ମାଛ ଭାଜିକି ରଖିଥିବ, ପଖାଳ ମୁଁ ଖାଇବି ଆଜି ମାଆଙ୍କ ସାଥିରେ ଲାଷ୍ଟ। ଆଜି ମା ପଳେଇବେ କାଲିକି, ତେଣୁ ପୁରା ମାଛ ପଖାଳ ହେଇଛି, ମାନେ ପୁରା ଚଟଣି ଉପରେ ସବୁ ହେଇଛି ପଖାଳ। ଆଉ ଯିଏ ପୁଅମାନେ ଆମର ଖାଇବା ଷ୍ଟାର୍ଟ କଲେଣି। ଦେଖିଲୁ, ସିଏ ଖାଉଛି ଦେଶୀ ମାଛ ଭଜା ଖାଉଛି। ସାଇ ତାର ଆଉ ମାଛ ରାତିରେ ଖାଇବନି, ସେ ଦିନବେଳା ଖାଇଥିଲା, ଆଉ ଖାଉନି। ତ ଚାଲିଛି ଖିଆ ଏବେ। ଝିଅ ଯାଇଛି ଉପରକୁ। ଏ ହେଇଛି ପଖାଳ, ଇଏ ବଡ଼ି ଚୁରା, ବାଦାମ ଚଟଣି, ଛତୁ ଭଜା, ବାଇଗଣ ଚଟଣି, ଟମାଟୋ ଚଟଣି। ଏ ବଡ଼ ପୁଅର ଆମର ଦେଶୀ ମାଛ, ଇଏ ପାଣିଖିଆ ମାଛ ଭଜା, କାକୁଡ଼ି। ସେ ଦିନର ଟିକେ ଶାଗ ଘାଣ୍ଟ ରହିଯାଇଛି। ସାଇ ତାର ସାଧା ଖାଉଛି। ଆଉ ଇଏ ହେଉଛି ମାଛ ମୁଣ୍ଡଟାକୁ ଖରାବେଳେ ଖଟା କରାହେଇଥିଲା ଟିକେ ଟମାଟୋ ଦେଇକିନା, ତାକୁ ରଖାହେଇଛି। ତ ଚାଲିଛି ଖିଆ।
ଫୁଲ ରେଡି।
ଫୁଲ ରେଡି। ଆଉ ମା ତ ରେଡି।
ମା ରେଡି।
ଆଉ କାଲି।
ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।
Bye bye.